ଦୃଷ୍ଟିବାଧିତ ହୋଇ ବି ଆକାଶରେ ଉଡୁଛନ୍ତି, ପାହାଡ଼ରେ ଚଢୁଛନ୍ତି। ଆତ୍ମବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଆଜି ସେସବୁ ସମ୍ଭବ କରିପାରିଛନ୍ତି। ଏ ହେଉଛନ୍ତି ପାରାସେଲର ବିପିନା ନାୟକ। ଦୃଷ୍ଟିବାଧିତ ହୋଇ ବି ପର୍ବତ ଆରୋହଣ ଓ ପାରାଚ୍ୟୁଟ୍ରେ ଉଡ଼ିବା ଭଳି କାମ କରି ଏବେ ସେ ଏକ ଇତିହାସ ସୃଷ୍ଟି କରିପାରିଛନ୍ତି। ଜଣେ ଭିନ୍ନକ୍ଷମ ହୋଇଥିଲେ ବି ତିଆରି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ।
ଯେ ସାଧାରଣ ଲୋକ ଏତେ ସବୁ କରିପାରୁଛନ୍ତି, ମୁଁ କ'ଣ କିଛି କରିପାରିବିନି? ମୁଁ କିଛି କରିବି, ୟେସ୍, ମୁଁ କରିକି ଦେଖେଇବି। ଓଡ଼ିଶାକୁ ନୁହେଁ, ଭାରତକୁ ନୁହେଁ, ସାରା ବିଶ୍ୱକୁ କରି ଦେଖେଇବି। ତେଣୁ ଏଇ ଆଶା ଏବଂ ଏଇ ଇଚ୍ଛା ମୋତେ ଆଜି ଏଠି ପହଞ୍ଚାଇଛି, କଠିନ ପରିଶ୍ରମ, ଇଚ୍ଛା ଶକ୍ତି। ତେଣୁ ମୁଁ ଆଜି ଗୋଟିଏ ଛୋଟିଆ ବାର୍ତ୍ତା ଦେବି ମୋର ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନଙ୍କୁ। ଆପଣମାନଙ୍କର ଆଖି ଚାଲିଯାଇଛି, ଠିକ୍ ଅଛି, ହାତ ଗୋଡ଼ ରହିଛି ଏବଂ ମସ୍ତିଷ୍କ ରହିଛି, ତାକୁ ନେଇ କାମରେ ଲଗାନ୍ତୁ ଏବଂ ନିଶ୍ଚିତ ଭାବରେ ସଫଳତା ପାଇବେ।
ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟସ୍ଥ ଭିକାରୀପଡ଼ା ଗାଁରେ ବାପିନାଙ୍କ ଘର। ବାପା ପ୍ରଫୁଲ୍ଲ କୁମାର ନାୟକ ଏବଂ ମା ଚଞ୍ଚଳା ନାୟକଙ୍କ ଏକମାତ୍ର ପୁଅ ବାପିନା। ପିଲାଟି ଦିନରୁ ଦୁନିଆକୁ ଦେଖିପାରି ନାହାନ୍ତି। ହେଲେ କିଛି ମାସ ପୂର୍ବରୁ ପ୍ରଶିକ୍ଷଣ ନେବା ପରେ ବଙ୍ଗୋପସାଗରର ଚନ୍ଦ୍ରଭାଗା ମୁହାଣରେ ସମୁଦ୍ର ପତନଠାରୁ ପ୍ରାୟ 350 ଫୁଟ ଉଚ୍ଚତାରେ ପ୍ୟାରାଚ୍ୟୁଟ୍ରେ ଉଡ଼ି ରେକର୍ଡ ସୃଷ୍ଟି କରିଛନ୍ତି।
ସମସ୍ତେ ଲାଗିଲେ, ବୋପା ଭାଇ ଲାଗିଲେ, ମୁଁ ଲାଗିଲି, ସମସ୍ତେ ଲାଗିକିରି ପାଠ ପଢ଼େଇଲୁ। ପାଠ ପଢ଼େଇଲୁ, ସମସ୍ତେ ଘୃଣା କରନ୍ତି। ସ୍କୁଲରେ ବି ମଧ୍ୟ ବସେଇ ଦିଅନ୍ତିନି, ପାଖରେ ଠିଆ କରେଇ ଦେବେନି, କହିଲେ ଅନ୍ଧ ପିଲାଟେ ସେ କ'ଣ ପାଠ ପଢ଼ିବ। ଆଉ ଆଜି ତା ଭାଗ୍ୟରେ ଥିଲା, ସେ ପାଠ ପଢ଼ିଲା ଆଉ ବଡ଼ ମଣିଷ ହେଲା। ଆଉ କ'ଣ କରିବ? ଗୁଲି କରନ୍ତି, ବାର କଥା କହନ୍ତି, ଆଉ ଇଏ ପାଠ ପଢ଼େଇବାକୁ ପିଲାମାନେ ସାଥିରେ ନିଅନ୍ତିନି। ଇଏ ମଧ୍ୟ ତାର ସାଥୀ ହେଇକି ଅନ୍ୟଙ୍କ ପିଲା ନିଅନ୍ତି। ହଁ, ଏବେ ଖୁସି ହେଉଛନ୍ତି, କହୁଛନ୍ତି ଯେତେବେଳେ ଆମେ ଘୃଣା କରିଥିଲୁ, ବାର କଥା କହିଥିଲେ, ଆଉ ଏବେ ତା ଭାଗ୍ୟ ଖୋଲିଲା, ସେ ବଡ଼ ମଣିଷ। ଆକାଶରେ ପାହାଡ଼ ଚଢ଼ିଲା, ଆକାଶରେ ଉଡ଼ିଲା। ଆଉ ତାକୁ ଭଗବାନ ସାହା। ମୁଁ ଆଉ ଜନ୍ମ ଦେଇଛି ସିନା, ତାକୁ ଆଉ କ'ଣ କରମ ଦେଇଛି କି?
ସେହିପରି ଚନ୍ଦକା ନିକଟସ୍ଥ 1100 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼ ଶିଖରକୁ ଯାଇ ଜାତୀୟ ପତାକା ଉଡ଼ାଇଛନ୍ତି ବାପିନା। ଦୁନିଆକୁ ନ ଦେଖି ପାରିଲେ କ'ଣ ହେଲା, ପିଲାଟି ଦିନରୁ ଆକାଶ ଓ ପାହାଡ଼ ଶୀର୍ଷକୁ ଯିବା ସ୍ୱପ୍ନ ତାଙ୍କର ପୂରଣ ହୋଇଛି। ପରିବାରର ଆର୍ଥିକ ସ୍ଥିତି ସେମିତି ଭଲ ନୁହେଁ, କିନ୍ତୁ ଅଭାବ ଅନଟନ ସହ ସଂଘର୍ଷ କରି ଜୀବନ ଜିଇଛନ୍ତି ବାପିନା। ଏବେ ସେ କନିଷ୍ଠ ଶିକ୍ଷକ ଭାବରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ନିଯୁକ୍ତି ପାଇଛନ୍ତି। ସବୁ ଦିଗରୁ ବାପିନାଙ୍କ ଏଭଳି ସଫଳତା ପରିବାର ଓଠରେ ହସ ଫୁଟାଇଛି।
ଏବଂ ମୁଁ ଯେତିକି ଜାଣିଛି, ତା'ର ବିଭିନ୍ନ ଖେଳରେ ଯିବା, ପର୍ବତ ଆରୋହଣ କରିବା, ଆଉ ପାଠ ପଢ଼ା ପରେ ସିଟି ବି ତାଙ୍କର କମ୍ପ୍ଲିଟ୍ ହେଇଛି ଏବଂ ବର୍ତ୍ତମାନ କନିଷ୍ଠ ଶିକ୍ଷକ ଭାବରେ ବୋଧେ ନିଯୁକ୍ତି ସେ ପାଇବେ କିଛି ଦିନ ଭିତରେ, ଯାହା ମୁଁ ଜାଣିପାରିଛି। ଆଉ ବହୁତ ଅମାୟିକ, ବହୁତ ସରଳ, ବହୁତ ଭଦ୍ର ମଧ୍ୟ। ବ୍ୟବହାର ଦେଖିଲେ ବହୁତ ସୁନ୍ଦର ବ୍ୟବହାର ମଧ୍ୟ। ଦେଖି ନପାରିଲେ ବି ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁ ପରିଶ୍ରମ, ସେଇ ପରିଶ୍ରମର ଫଳ ବୋଧେ ମୁଁ ଭାବୁଛି ଆଜି ତାକୁ ଈଶ୍ୱର ଏଭଳି ସ୍ତରକୁ ନେଇ ପହଞ୍ଚେଇ ଦେଇଛନ୍ତି।
ସଫଳତା ମିଳିବା ପରେ ଗାଁଠୁ ଆରମ୍ଭ କରି ଏବେ ଚାରିଆଡ଼ୁ ବାପିନାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟୁଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ନୟାଗଡ଼ରୁ ଜୟେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।